ପ୍ଲସ୍ ଖବର ହିଁ।
ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଙ୍କଡ଼ପାଳ ପ୍ରାଥମିକ କୃଷି ସମବାୟ ସମିତିରେ ସମିତି ସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ସମବାୟ ବ୍ୟାଙ୍କର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅନୁଗୁଳ ସଂଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ Lalit Kumar Sahu, Pratap Chandra Mallick, ARCS Miss Dipanjali Singh, Dhenkanal branch manager supervisor block chairman Shrimati Rajashree Nayak, municipality ପୌରାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ପାତ୍ର, କୃଷକ ନେତା ରାମଚନ୍ଦ୍ର ପାତ୍ର, ସମ୍ପାଦିକା ରୋଜାଲିନୀ ରାଜ, ସଭାପତି ରଶ୍ମିରଞ୍ଜନ ଦାସ, କାଙ୍କଡ଼ପାଳ ସରପଞ୍ଚ, ସୁଆଖାଇ କାଟିଣୀ ସରପଞ୍ଚ ଏବଂ ଅଞ୍ଚଳରୁ ଆସିଥିବା ଚାଷୀ ଭାଇ ଭଉଣୀମାନେ ଏହି କର୍ମଶାଳାରେ ଯୋଗଦେବା ସହିତ ମୁଖ୍ୟ ଅତିଥିମାନେ କିଭଳି ଭାବରେ ଚାଷୀମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କାରେ ଋଣ ପ୍ରଦାନ କରାଯାଇପାରିବ ସେ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରିବା ସହିତ ଧାନ, ମୁଗ, ମାଣ୍ଡିଆ, ବିରି ଏବଂ କୁକୁଡ଼ା ଚାଷ, ଘୁଷୁରୀ, ଗୋପାଳନ ଚାଷ ବିଷୟରେ ଆଲୋକପାତ କରିଥିଲେ ମୁଖ୍ୟ ଅତିଥିମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉପକାରିତାରେ ଆସିପାରିବୁ, ଆମେ ତାକୁ କେମିତି ସାହାଯ୍ୟ ସହଯୋଗ କରିପାରିବୁ। ଆମ ଭିତରେ ଇଏ ଆକ୍ଚୁଆଲି ଗୋଟେ ସଭା ନଥିଲା, ଇଏ ଗୋଟେ କର୍ମଶାଳା ଥିଲା। ଆମ ଉଭୟ ଉଭୟଙ୍କ ମଧ୍ୟରେ ଏକ ବାର୍ତ୍ତାନୁ ଇଏ ଭିତରେ ଚାଲିଥିଲା। ତେଣୁ ଭଲ ହେଲା, କିଛି ଇଏ ନାହିଁ, ସମସ୍ତେ ଖୁସି ବି।
ସେ ବିଷୟରେ
ମୁଁ ହେଲି ଲଳିତ ସାହୁ, ସଭାପତି ରାୟନରସିଂହପୁର ସେବା ସମବାୟ ସମିତି, ତା ସହିତ ଅନୁଗୁଳ ବ୍ୟାଙ୍କର ଡାଇରେକ୍ଟର ଏବଂ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାର୍କଫେଡ଼ର ମଧ୍ୟ ମୁଁ ଡାଇରେକ୍ଟର ଅଛି। ଆଜି ଯେଉଁ କର୍ମଶାଳା ହେଲା, ସେ ଗୋଟେ ସରକାରୀ ପ୍ରୋଗ୍ରାମ, ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀ, କୃଷି ଆଉ କୃଷକ ପାଇଁ ଇଏ ଗୋଟେ ବିଶେଷ କାର୍ଯ୍ୟକ୍ରମ। ଏଥିର ଉଦ୍ଦେଶ୍ୟ କ'ଣ ରହୁଛି କି ଆମର ଯେମିତି ସମାଜର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେ 70 ଭାଗ ଲୋକଙ୍କର ଇନକମ୍ଟା ଆପଣ ଯଦି ଇଏ କରିବେ, ଦେଖାଯାଉଛି ଯେ ବହୁତ ସ୍ୱଳ୍ପ ରହୁଛି। ତେଣୁ ଯଦି କୃଷି ଆଉ କୃଷକର ବିକାଶ ନ ହେବ, ତେବେ ହେଲେ ଦେଶର ପ୍ରଗତି ବା ରାଜ୍ୟର ପ୍ରଗତି ହେବା ସମ୍ଭବ ନୁହେଁ। ତେଣୁ ଯେମିତି ଆମର ପଞ୍ଚାୟତ ସ୍ତର, ତଳ ସ୍ତରରେ ଲୋକମାନଙ୍କର କାମ କରିବା ପାଇଁ ଯେମିତି ଆମର ପଞ୍ଚାୟତ ରହିଛି, ସେମିତି ଗୋଟିଏ ସମବାୟ ସମିତି ରହିଛି। ତେଣୁ ସମବାୟ ସମିତିକି ଷ୍ଟ୍ରେଙ୍ଗଥେନିଂ କରି ମାନେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଶୁଣା ହେଉଛି। ତା ସହିତ ଚାଷୀମାନଙ୍କ ପାଇଁ ଅର୍ଥର ଅଭାବ ରହିବ ନାହିଁ। ବିନା ମାନେ ଇଏରେ ସୁଧରେ, 0% ଇଣ୍ଟରେଷ୍ଟରେ ସରକାର ଏବେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସୁଧ ଦେଉଛନ୍ତି, ଏ ଋଣ ଦେଉଛନ୍ତି, ଯେଉଁଟାକି ଚାଷୀମାନଙ୍କର ଉପକାରରେ ଆସିବ। ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକି ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଉଛି ସେମାନଙ୍କର ବିକାଶ ପାଇଁ। ତେଣୁ କୃଷି ଏବଂ କୃଷକର ବିକାଶ ପାଇଁ ଏ ପ୍ରୋଗ୍ରାମ ଇଏ ବହୁତ ସ୍ୱାଗତଯୋଗ୍ୟ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ମାନେ ମୁଁ ଲୋକମାନଙ୍କ ତରଫରୁ ଧନ୍ୟବାଦ ଦେଉଛି ଯେ ବହୁତ ବିକାଶଶୀଳ।
ଏଠି କାଙ୍କଡ଼ପାଳ ସେବା ସଦନରେ ଆଜି ଭଲ ଭାବରେ ହେଲା ଏବଂ ଆମର ପ୍ରେସିଡେଣ୍ଟ ସାର୍ ଟିକେ ଡେରି ପହଞ୍ଚିଲେ, ସେଥିପାଇଁ ଟିକେ ଇଏ ହେଲା, କିନ୍ତୁ ସବୁ ଭଲ ଭାବରେ ହେଲା।
ମୁଁ Choudhury Shailendra Kumar Das, manager UCCB Ltd, Dhenkanal branch. ଆଜି ଏ ଯେଉଁ ସମବାୟ ବ୍ୟାଙ୍କିଙ୍ଗ ଆଉ ଋଣ କର୍ମଶାଳାରେ ଯୋଗ ଦେଇ ବହୁତ ଉପକାର ବି ମିଳିଲା, ଯେଉଁଥିରେ କି ଚାଷୀ ଭାଇ ଭଉଣୀମାନଙ୍କୁ କ'ଣ କ'ଣ ଆମ ବ୍ୟାଙ୍କରେ ସ୍କିମ୍ ଅଛି ସେ ବିଷୟରେ ମଧ୍ୟ ଡିଟେଲ୍ ବି ଆଲୋଚନା ହେଲା। ଏଥିରୁ ଯାହା ଜଣାପଡ଼ୁଛି, ମାନେ ଆଜି ଯେଉଁ ଗ୍ୟାଦରିଂ ହେଇଥିଲା, ନିଶ୍ଚୟ ଆଗାମୀ ଦିନରେ ବହୁତ ଏ ସ୍କିମ୍ ଗୁଡ଼ା, ସରକାରଙ୍କ ଯେଉଁ ସ୍କିମ୍ ଅଛି, ତା ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଯେଉଁ ସମବାୟ ଆଉ ଋଣ କର୍ମଶାଳାରେ ଯୋଗ ଦେଇଛନ୍ତି।
ଆଜି ଆମର କାଙ୍କଡ଼ପାଳ କୃଷି ପ୍ରାଥମିକ ସେବା ସମବାୟ ସମିତିରେ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ଆୟୋଜିତ କରାଯାଇଥିଲା। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ଏଠି ଆମର ଡାଇରେକ୍ଟର ଯିଏ ଅଛନ୍ତି ଆମର ଗନ୍ଦିଆର ପ୍ରତାପ ଚନ୍ଦ୍ର ମଲ୍ଲିକ ମହୋଦୟ ଏବଂ ଆମର କାମାକ୍ଷାନଗର ଡାଇରେକ୍ଟର ଲଳିତ ମୋହନ ସାହୁ ମହୋଦୟ ଏବଂ ଆମର ARCS ଭଉଣୀ, ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଗୁଡ଼ିକ ଅଛି କୃଷି ଏବଂ କୃଷକମାନଙ୍କ ପାଇଁ, ଚାଷୀ ଏବଂ ଚାଷର ଉନ୍ନତି ପାଇଁ ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିବ ଏବଂ ଆମ ସମବାୟ ସମିତି ଦ୍ୱାରା କିଭଳି ଭାବରେ ସେମାନେ ଲାଭାନ୍ୱିତ ହେବେ ଏବଂ ଆମେ କ'ଣ ସେବା ସେମାନଙ୍କୁ ଯୋଗାଇ ଦେବା, ବ୍ୟାଙ୍କିଙ୍ଗ ସେବା ଯେଉଁଭଳି ଭାବରେ ଆମର ସମବାୟ ସମିତିର କର୍ମଚାରୀ ଭାଇ ଭଉଣୀମାନେ ଏବଂ ବ୍ୟାଙ୍କର କର୍ମଚାରୀ ଭାଇ ଭଉଣୀମାନେ କିଭଳି ଭାବରେ ସେବା ସେମାନଙ୍କୁ ଦେବେ, ତାର କର୍ମଶାଳା ଆଜି ଆୟୋଜିତ କରାଯାଇଥିଲା ଏବଂ କିଭଳି ଭାବରେ ଋଣ ପାଇ ସେମାନେ ଉପକୃତ ହେବେ ଏବଂ ଆଗାମୀ ଦିନରେ ସେମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହିତ ମିଶନ ଶକ୍ତିର ମା ଭଉଣୀମାନେ ଏବଂ SHG ଗ୍ରୁପର ମା ଭଉଣୀମାନଙ୍କ ସହିତ ଯେଉଁମାନେ ଭୂମିହୀନ ଅଛନ୍ତି, ବଳରାମ ଯୋଜନାରେ ଭୂମିହୀନ ଭାଇମାନେ ଭଉଣୀମାନେ ମିଳିତ ଦେୟଗୋଷ୍ଠୀ ବା JLG ଗଠନ କରିକିରି କିଭଳି ଭାବରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେବେ ଏବଂ SHG ଗ୍ରୁପର ମାଆମାନେ ଭଉଣୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେବେ। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୃଷି ଉଦ୍ୟୋଗ ଯୋଜନା ଅଛି, କୃଷି ଉଦ୍ୟୋଗ ଯୋଜନାରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ତା ସହିତ 40% ରିହାତି ଅଛି ଆମର ସାଧାରଣ ବର୍ଗମାନଙ୍କ ପାଇଁ ଏବଂ ତପସିଲଭୁକ୍ତ ଜାତି ଏବଂ ଉପଜାତି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 50% ରିହାତି। ଏଇ କର୍ମଶାଳା ଆୟୋଜନ କରାଯାଇଥିଲା, ଲୋକମାନଙ୍କୁ ସମସ୍ତଙ୍କୁ ଅବଗତ କରାଗଲା ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏବଂ ଏଇଭଳି ଭାବରେ ଆଜି ଆମର ମାର୍ଚ୍ଚ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଥିଲା। ଆଜି ତା'ର ଅନ୍ତିମ ଦିବସ। ଏହାପରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ପୁଣି ଆୟୋଜିତ କରାଯିବ, ଚିଠି ଆସିଲାଣି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମର DCCB ଦ୍ୱାରା ବା ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଯେଉଁ 183ଟି ପ୍ୟାକ୍ସ ଅଛି ବା ପ୍ରାଥମିକ ସେବା ସମବାୟ ସମିତି ଅଛି ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ମଧ୍ୟରେ, କିଭଳି ଭାବରେ ସୁଦୃଢ଼ ହେବ ଏବଂ ଚାଷୀ ଭାଇମାନେ ଉପକୃତ ହେବେ ଏବଂ ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ମଧ୍ୟ ବ୍ୟାପକ ଭାବରେ ତିଆରି କରିବୁ।
ଆଜି କର୍ମଶାଳାରେ ଆମର ସୁଆଖାଇ କାଟେଣୀ, କାଙ୍କଡ଼ପାଳ ପଞ୍ଚାୟତ ଆଉ ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡ଼, 18 ନମ୍ବର ୱାର୍ଡ଼ର ସମସ୍ତ ଚାଷୀ ଭଉଣୀମାନେ ଆସିଥିଲେ। ସମସ୍ତଙ୍କର ମତାମତ ବି ସେମାନେ ଉତ୍ଥାପନ କଲେ ଏବଂ ଆମେ ତାଙ୍କର ପ୍ରଶ୍ନର ସବୁ ସଠିକ୍ ଉତ୍ତର ବି ଦେଲୁ। କେମିତି ସାରର ସୁଷମ ବଣ୍ଟନ ହେବ, ବିହନର କେମିତି ସୁଷମ ବଣ୍ଟନ ହେବ, କେମିତି ଋଣ ଠିକ୍ରେ ନେବେ ଏବଂ ଆମେ ତାଙ୍କର କେମିତି
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.